ହ୍ୟାଲୋ ଗାଇସ୍, ମୁଁ ଲିକନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ରାତିରେ କିଛି ଭୂତ ଭୂତ ବ୍ଲଗ୍ ନାହିଁ। ଆଜି ପିଲାମାନଙ୍କୁ ନେଇଯାଇଛି। ଆଜି ଗୋଟେ କ'ଣ ଇପି କରି ଖାଇବା ପାଇଁ କହୁଛନ୍ତି। ଆଉ ଏବେ ଆଇଁଷ ଫାଇଁଷ କିଛି ଖାଇବେନି, ସେଥିଲାଗି ଫିସ୍ ଫିସ୍ ନାହିଁ। ଆଜି ଇପି କରି ଖାଇବେ। ଆଜି ଏପଟେ ପିଲା ସବୁ ଅଛନ୍ତି, ଦେଖିପାରୁଥିବେ। କ'ଣ ଭାଇ, ଆସ ଆସ। ଆଜି ଖତରନାକ ବ୍ଲଗ୍ ହବ ରେ ବାବା। ଆରେ ଭୂତ ଉଡ଼ିବ ଆଜି ରାତିରେ। କାଲି ଡରିକି ଆଇଛନ୍ତି, ଆଜି ପୁରା ହେଭିଆରେ ବୁଲିବେ ନା କ'ଣ? ଢଣ୍ଡ କେଡ଼େ ଛୁଟ ହେଇଚା ବୋପା। ଭାଇମାନେ, ଏବେ ଇପି ନେଇକି ପଳେଇ ଆସୁନି ସାଇକେଲରେ। ଟୋକା ଫ୍ରି ଫାୟାର ଖେଳି ପଳେଇଛି ଆଜି। ଆଉ ଭୂତ ଭୂତ ବ୍ଲଗ୍ ନାହିଁ ନା କ'ଣ? ଭୂତ ବ୍ଲଗ୍ ଅଛି ଆଜି?
ଆଜି ଡର ମାଡ଼ିବନି, ଆଜି ଫ୍ରି ଫାୟାର ସାଙ୍ଗକୁ ଇପି ମାଡ଼।
ଠିକ୍ ଅଛି ନା କ'ଣ? ଖଣ୍ଡ ଅଛି ପୁରା ଇପି ଟୋଟାଲି। ପପେଇ କ'ଣ ହେଉଛି? ରେଡ଼ି ଆଜି ହବ କରିବା ଆଜି। ଆଉ ଦୋସ୍ତ ଆଜି ରେଡ଼ି ଅଛି। ହଉ, ଭଦ୍ରକରୁ ଆଇଛି ଆଉ ନା। ହଉ, ଆସ ଆସ ଆସ, ଦେଖିବା ଆଜି ଲୋକେସନ୍ ଯିବା ପୁରା ସେଇ ବି ଅନ୍ଧାର ରାତି ସବୁ। ଭାଇମାନେ, ଏବେ ଚାଲିଲୁ ପୁରା ସେଇ ଅନ୍ଧାର ରାତିକି ପୁଣି ଥରେ। ଆଜି ଲଗନ ଡରିବନି। ପପା, ଡର ଫର ଅଛି ଆଜି? ହଁ, ଆଜି ପିଲା ପୁରା ମौज ମସ୍ତି ପ୍ରବଳ ପିଲା ଆଜି ଅଛନ୍ତି। ହେଲା, ଦେଖିପାରୁଥିବେ। ନଣଦ ରେଡ଼ି ତ? ଇପି କ'ଣ କରିବା, ଯେତେ ଯାହା ଅଛି ହଉଛି ହଉ, ଯେତିକି ଏତିକି ହଉ କି ଏତେ ହଉ, ଆରାମସେ କିଛି ଖାଇ ପିଇକି ଗୋଟେ ମଜାମସ୍ତି କରିକି ଆଜି ଆସିବା। ଆଉ ଠିକ୍ ଅଛି, ଆଗରେ ପପାଇ ଦୋସ୍ତ ଆଗରେ ପୁରା ଲଗନ ଆଜି। ଆଜି ଭୂତ ଡର ନାହିଁ, ଲଗନ ପୁରା ଆଗରେ ଦେଖିପାରୁଥିବେ ନାଇଁ କ'ଣ?
ଧଣ୍ଡ ଘର ଅଛି।
ହଁ, ହଉ, ଏବେ କଢ଼େଇ ଫଡ଼େଇ ନେଇ ଆସୁ, ଆରାମସେ ଯିବା ଲୋକେସନକୁ। ଠିକ୍ ଅଛି ଭାଇମାନେ, ଏବେ ଚାଲିଗଲୁ। ଦେଖିପାରୁଥିବେ, ଇପି ଗହଳି ଆଗରେ ଅଛି। ଆଉ ସବୁ କଢ଼େଇ ଫଡ଼େଇ ଧରି ଆସିସାରିଲେଣି। ରାତିରେ ଗୋଟେ ଘୋ ଘା ହବ ଆଜି। ଆଉ ଭୂତ ଭୂତ ଆଜି କିଛି ବି ନାହିଁ, ବୁଝିପାରିଲେ? ଆଜି ଗୋଟେ ଅନ୍ଧାର ରାତିରେ ଦେଖିପାରୁଥିବେ। ଭାଇମାନେ, ଏବେ ଚୁଲି ଲଗା ଷ୍ଟାର୍ଟ କରୁଛନ୍ତି। ତିନି ଜଣ ଆଜି ଲଗାଉଛନ୍ତି ଚୁଲି। କେମିତି କ'ଣ ଲଗେଇବେ କିଛି ବୁଝିପାରୁନି। ସେଠି କାଠ ଅଛି ଆଉ ଏତିକି ସାମାନ ଆଜି ଅଛି, ଦେଖିପାରୁଥିବେ। ଆଉ ଏଠି ଏତିକ ଅଛି, ସେତିକ ଠିକ୍ ଅଛି। ଚୁଲିଟା ଲଗେଇବ ଆଜି, ଲଗେଇବ ଗୁଲୁରା ଚୁଲି ଲଗେଇବ। ଦେଖିବା, ଚାରି ଜଣ କ'ଣ ଚୁଲି ଲଗେଇଲେଣି ପୁରା ପେଟ୍ରୋ ଫେଟ୍ରୋ ପକେଇକିନା କ'ଣ କରିବେ କିରେ? ପପେଇ ପା ରେଡ଼ି ଅଛି। କ'ଣ ଆଉ ହବ କି ଆଜି? କ'ଣ ଆଜି ହବ? ହଁ, ରୁହ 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 ରୁହ, ଦେଖିବା। ଏ ଏତେ ପକାନା।
ଲଗା, ପକେଇଦେ, ଉପରେ ପକେଇଦେ।
ଏ ଭାଇ, ପୁରା ପୁରା ଖତରନାକ ନିଆଁ ଲଗେଇଲେ। ହଁ, ପୁରା ରେଡି। ଆଉ ପିଲା ପୁରା ରେଡି ଅଛି, ପୁରା ଘୋ ଘା କରିବା। ପୁରା ନିଆଁ ଫିଆଁ ଲଗେଇ ସାରିଲାଣି। ଏଇ ପିଲାଟା ଅଧିକା ନା କ'ଣ? ଏଇ ପିଲାଟା ଅଧିକା। ହଉ, ଠିକ୍ ଅଛି। ଏବେ ପିଆଜ ଫିଆଜ କଟାକଟି କରିଦେବା। ଠିକ୍ ଅଛି, ଏଠି ବସିକିନା ପିଆଜ କଟା ଆରମ୍ଭ ହେଇଯାଇଛି ଏବେ। ଦେଖିପାରୁଥିବେ କୋଉ ଧୂଆଁ ହେଲାଣି, ଆଖି ଫାଖି ପୁରା ଲୁହ ଫୁହ ହେଇଗଲାଣି। ଏଠି ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ନଣଦ, ପିଆଜ ଛଡ଼ାଉ ତ? ହଉ, ଠିକ୍ ଅଛି। ଏବେ ପିଆଜ ଛଡ଼ା କଟା ପୁରା ଟୋଟାଲ୍ କାଟି ସାରି ଆପଣଙ୍କ ସହିତ ଦେଖାଉଛି, କାରଣ ଧୂଆଁ ବହୁତ ଜୋରେ, ଆଖି ଫାଖି ଦେଖୁନ ପୋଡ଼ି ପକେଇଲାଣି। ଠିକ୍ ଅଛି ଏବେ ଦେଖିପାରୁଥିବେ, ଏବେ ପିଆଜ କଟା ଷ୍ଟାର୍ଟ ହେଇଯାଇଛି। ପିଆଜ ଏତିକି କଟା ହେଇଛି, ଏତିକି କଟା ହେଉଛି ଏବେ, ଦେଖିପାରୁଥିବେ ଭାଇମାନେ। ଆଉ ଆପଣଙ୍କ ସହିତ ପିଆଜ କାଟିବା ଦେଖାହେବି। ଆଉ ପିଲାମାନେ ସବୁମାନେ ବୁଲୁଛନ୍ତି, ଦେଖିପାରୁଥିବେ ସବୁ ଭାଇ। ଆଉ ଧୂଆଁ ତ ଏତେ ଏତେ ଜୋର ଧୂଆଁ ହେଲାଣି ଯେ ପୁରା ଆଖି ଫାଖି ପୁରା ପଡ଼ିସାରିଲାଣି। ଧୂଆଁରେ ବି ପିଆଜ କଟା ଚାଲିଛି। ଖାସ କରି ପିଲାମାନଙ୍କ ପାଇଁ ଆଜି ପୁରା ମौज ମସ୍ତି ହବରେ ବାବା। ଆଜି ଭୂତ ଭୂତ ନାହିଁ ଭାଇମାନେ। ଏବେ ତେଲ ପକେଇବା ଷ୍ଟାର୍ଟ ହେଲା। ନିଆଁ ଫିଆଁ ଲଗେଇଦେଲେ, ଏବେ ତେଲ ପକେଇବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଆଉ ପୁରା କଢ଼େଇ ପୁରା ଗରମ ଅଛି।
ଧୂଆଁ ହଉଛି।
କିଏ ଫ୍ରି ଫାୟାର ଖେଳୁଛି? ରାହୁଲ ଖେଳୁଛି, ରାହୁଲ। ଭାଇମାନେ, ଏବେ ତେଲ ପୁରା ପୁରା ଗରମ। ଇଏ ବି ତାତିକି ପୁରା, ଏଟା ପୁରା ଗରମ ହେଇଯାଇଛି। କୋଉଠି ଥୋଇଥିଲେ କେଜାଣି, ପୁରା ଗରମ ହେଇଯାଇଛି। ଆଉ ଏବେ ଭାଇମାନେ ପିଆଜ, ଭାଇମାନେ, ଏବେ ତେଲ ପୁରା ଗରମ ହେଇ ଦେଖିପାରୁଥିବେ। ଏବେ ପିଆଜ ନେଇ ପକେଇଦେବା, ଦେଖିପାରୁଥିବେ ଭାଇମାନେ। ଏବେ ପିଆଜ ଭାଇମାନେ ଏବେ ଦେଖିପାରୁଥିବେ, ପିଆଜ ପକା ହେଇଗଲା ଷ୍ଟାର୍ଟ।
ସବୁ ପକା। ସବୁ ପକେଇ ଦିଅନ୍ତୁ।
ଓହ, ଏଇଟା ପୁରା ଗରମ ହେଇଯାଇଛି ଭାଇ।
ନିକନା ପୁରା କାନ୍ଦି ପକେଇଲେଣି।
ଆଖିରି ପାଇଲେ ଭାଇ, ଦେଖିପାରୁଥିବେ ଧୂଆଁ ସହିତ ପିଆଜର ମାଡ଼। ଥଣ୍ଡା ପୁରା, ଆଖି ଆଖି ଲୁହ ପୁରା ବହିସାରିଲାଣି ପୁରା। ମୁଁ ଏପଟକୁ ଆସେ, ଧୂଆଁଟା ସେପଟକୁ ପବନଟା ଦଉଛି ନା। ପିଆଜ ପକେଇବେ, ରେଡ଼ି ହେଇଗଲାଣି ପୁରା ପିଆଜ।
ଟମାଟୋଟା କାଟ।
ପିଆଜ ଆରିବ।
ନାଲି ପଡ଼ି।
ପିଆଜ ଦଳାଦଳି ସରିଯାଉ, ତାପରେ ଟମାଟୋ କରିକି ପକାହବ। ହେଇଗଲାଣି। ଭାଇମାନେ, ପିଆଜ ପୁରା ଏବେ ହେଇଗଲାଣି, ପିଆଜ ପଡ଼ିଯାଇଛି। ଲଗନ ପା ଚୁଲି ଫୁଲି ଲଗାଉଛି, ଦୋସ୍ତ ଟର୍ଚ ଦେଖାଉଛନ୍ତି। ଆଉ ସେଠି ସିଏ ଯାଇଛି କାଠ ଫାଠ ଆଣିବାକୁ। ପପୁନା ପା ରେଡ଼ି। ଆଉ ଏ ପିଲାଟା କିଛି କାମ ନାହିଁ ତାର, ଫ୍ରି ଫାୟାର ବସିକି ଖେଳୁଛି, ଆଉ ତାର କିଛି ବି କାମ ନାହିଁ। ପପୁନ ଯାଇଛି ପାଣି ପାଇଁ ଯାଇଛି ସେଠି, ଦେଖିପାରୁଥିବେ ଭାଇମାନେ। ଠିକ୍ ଅଛି, ଏବେ ଟମାଟର କଟା ଚାଲିଛି। କେଉଁଥିରେ ଜରି ଉପରେ, ଆଉ କେଉଁଥିରେ କିଛି ଜାଗା ନାହିଁ। ଜରି ଉପରେ ଏବେ ଟମାଟୋ କଟା ଚାଲିଛି, ଦେଖିପାରୁଥିବେ। ଆଉ କ'ଣ କରିବା, ଆଜି କିଛି ଆଣିନେ ନା, କାରଣ ପଳେଇ ଆସିଲୁ, ତରତରରେ ପଳେଇ ଆସିଲୁ, କିଛି ନାହିଁ ଆଉ ଜାଗା ନାହିଁ, ଖାଲି ଗୋଟେ କଡ଼େଇ ଧରି ପଳେଇ ଆସିଛୁ। ଟମାଟୋ କେଉଁଠି କଟା ଅଛି ଆପଣ ଦେଖନ୍ତୁ। ଦେଖିପାରୁଥିବେ।
କାହିଁ ମନ ଦୁଃଖ କରି ଆପଣ ବସିଛନ୍ତି?
ଏବେ ଟମାଟର ଅଳ୍ପ ପଡ଼ିଗଲା, ଆଉ ଗୋଟେ ଫାଳେ ଅଛି, ପକେଇବା ଏବେ, କାରଣ କାଟିବାକୁ ଟିକେ ଅସୁବିଧା ହେବ ସେଥିଲାଗି। ଯେମିତି ଗୋଟେ କ'ଣ ଆଜି ଗୋଟେ ବନେଇଦେବା, ଆଉ କ'ଣ କରିବା। ଯଦି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ନିହାତି କରିବେ। ଆଉ ଗୋଟେ ଖାଇବା ବ୍ଲଗ୍ ଆଣିକି ଆପଣଙ୍କ କତିରେ ପହଞ୍ଚିବା। ଆଉ ନ କଲେ କ'ଣ ଅଛି? ସେମାନେ ଦେଖିପାରୁଥିବେ, ଏବେ ଟମାଟୋ ପଡ଼ିକି ପୁରା ରେଡ଼ି ହେଇଛି। ଏବେ କଞ୍ଚା ଲଙ୍କା ପଡ଼ିବ। କଞ୍ଚା ଲଙ୍କା ଆଣିଥିଲି, କୋଉଠି ଥିଲା?
ବୁଝିଲା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଥିଲା।
ଏଇ ପଛରେ।
କୋଉ ପଛରେ?
କହୁନୁ କହୁନୁ, ପଛଆଡ଼େ ଅଛି।
ହଁ, ଅଛି ଅଛି।
ହାତ ଛିଣ୍ଡେଇ ପକେଇଛି ତ, ଧୋନା, ଧୋଇଲେ ଟେଷ୍ଟ ପଳେଇବ।
ଗୋଟାଳିଆ ପଡ଼ିବନି, କଟା ହେଇକି ପକା ହବ।
ଭାଙ୍ଗି ପକେଇଦେବୁ।
ଦେଖିପାରୁଥିବେ ଭାଇମାନେ।
ହାତ ଛିଣ୍ଡେଇ ଦେଲୁ, ଭାଗ୍ୟ ଯିବ ଏଇଟା, ସେ ଗଲା। କାନ୍ଦିବ ତା ଭାଗ୍ୟ ଯିବ। ସ୍ମେଲଟା ବଢ଼ିଆ ହେଉଛି, କାରଣ ଲିକନ ଆମ ରୋଷେଇ କରୁଛନ୍ତି ନା।
ହଁ।
ସ୍ମେଲଟା କିନ୍ତୁ ବଢ଼ିଆ ହେଉଛି, ଲିକନ ଭାଇ ରୋଷେଇ।
ଯାହା ଆଜି ଧନ ଯାହା କହିବ ସେଇଆ। କେମିତି ସ୍ମେଲଟା ହେଉଛି?
ବଢ଼ିଆ ସ୍ମେଲ୍ ହେଉଛି, ଲିକନ ଆମ ରୋଷେଇ କରୁଛନ୍ତି ନା।
ହଉ। ବାସ୍ନା ତାର କରାଯାଉନି ତ, ଫ୍ରି ଫାୟାର ଖେଳିବ, ବାସ୍ନା କାହିଁ ଯିବ ତୋ ଆଡ଼େ ନା କଣ?
ମନ ରହିଲା ଫ୍ରି ଫାୟାର।
ଫ୍ରି ଫାୟାର ତ ମନଟା ରହିଲା। ଏବେ ଟିକେ ଲୁଣ ଟିକେ ପକେଇଦେବା, ଟିକେ ଆଉ ଟିକେ ପିଆଜ ଟିକେ ନରମ ହେଇଯିବ। ଟିକେ ପିଆଜ, ଟିକେ ଲୁଣ ପକେଇଦେବା, ଏତେ ଲୁଣିଆ ବି କରିବାନି। ଚିକେନ୍ ମସଲା କୋଉଠି ରଖିଥିଲ? ହଁ।
5 ଟଙ୍କା ଆଣିଛୁ କ'ଣ?
ହଁ, ଟିକେ ଚିର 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 ଟିକେ।
ଚିରିବି?
ହଁ, ଚିକେନ୍ ମସଲା ଟିକେ ଚିର। ଆମର ନୂଆ ଷ୍ଟାଇଲ୍ ହେଉଛି, କେମିତି ହେଉଛି ଆପଣ ଟିକେ କମେଣ୍ଟ କରି କହିବେ, କେଉଁ ଭଳିଆ ହୁଏ କ'ଣ ନାହିଁ। ଦେଖିପାରୁଥିବେ, ଆମର ପୁରା ନୂଆ ଷ୍ଟାଇଲ୍ରେ ହେଉଛି। ଠିକ୍ ଅଛି, ଚିକେନ୍ ମସଲା ଟିକେ ପକାଅ, ଟିକେ ପକାଅ। ହଁ, ପକାଅ ପକାଅ, ଆଉ ଟିକେ ପକାଅ, ବାସ୍ ବାସ୍। ଏବେ ଆମ ଚିକେନ୍ ମସଲା ପଡ଼ିଯାଇଛି, ଏବେ ଦେଖିପାରୁଥିବେ। ଏବେ କ'ଣ ହେବ ନା, ଆମର ଏବେ ପାଣି ଦିଆହେବ, ଠିକ୍ ଅଛି।
ଏଠି ଭାଙ୍ଗି ପକେଇବି, ହେମିତି ଗୋଟା ପକେଇଦେବୁ।
ନୂଆ ପ୍ରୋସେସ୍ରେ କରୁଛୁ ଭାଇମାନେ, ଦେଖିପାରୁଥିବେ। ଭାଇମାନେ ଦେଖିପାରୁଥିବେ, ପୁରା ପାଣି ପୁରା ଫୁଲ୍ ଦିଆ ହେଇଗଲା ଏବେ।
ମସଲା ପଡ଼ିବ, ଚିକେନ୍ ମସଲା ପକେଇବି।
ଏବେ ଆକୁ ଟିକେ ଛାଡ଼ିଦେବା। ଏବେ ଆମେ ଲାଗିଯିବା ଆକୁ ଛଡ଼େଇବାରେ, ଠିକ୍ ଅଛି। ଆକାଶ ଭାଇମାନେ ଦେଖିପାରୁଥିବେ, ଏବେ ଛଡ଼ା ଛଡ଼ି ହେଇଗଲା। ଆଉ ମସଲା ଗୋଟେ ଜାଗାରେ ରଖନ୍ତୁ, ଆଉ ସମସ୍ତେ ଗୋଟେ ଗୋଟେ ଜାଗାରେ ସମସ୍ତେ ପକାନ୍ତୁ। ଧର ଭାଇ, ରେଡି।
ରେଡି।
ସବୁ ଚିର ଖାଇବା ଆଜି ସମସ୍ତେ ମିଳିମିଶି। ଏଇଟା
ଜରି।
ଭାଇ, 5 ଟଙ୍କିଆ।
ପାଞ୍ଚ ପାଞ୍ଚ। ଭାଇ, ଚୁଲି ଲିଭି ସାରିଲାଣି, ଦେଖିପାରୁଥିବେ। ଆକୁ ପକଉ ପକଉ ଚୁଲି ଲିଭି ସାରିଲାଣି।
ଧୂଆଁ ରାଶି ପଡ଼ିବ ନା ନାହିଁ?
ଆପଣ ଦେଖିପାରୁଥିବେ, କାନ୍ଦି ପକାଇ ଧଣ୍ଡରେ ପୁରା କାନ୍ଦି ସାରିଲାଣି।
ଧୂଆଁ ହଉଛି ନା?
ଚୁଲି ଲଗା, ଚୁଲି ଲଗା ଷ୍ଟାର୍ଟ କର।
ଦେଖ, ମୁଁ କାନ୍ଦି ପକେଇଲି ମାମା।
ଆମେ ଦେଖିପାରୁଥିବେ, ଏବେ ଆକୁ ମସଲାକୁ ସବୁ ରଖା ରଖି କରିକିନା
କାମ
ଆମେ ଦେଖିପାରୁଥିବେ, ଟୋଟାଲ ଏବେ ଇପି ସବୁ ପଡ଼ିଗଲା। ଆଉ ଏବେ ତା ଉପରୁ ଗୋଟିଏ ଫାଷ୍ଟ କରି ଫାଷ୍ଟ ମସଲା ଗଲା। ଆଉ ଏ ମସଲା ଚିରିବାକୁ ଲାଗରେ ବାବା।
ମସଲା, ମସଲା, ମସଲା।
ମସଲା। ଆଉ ଗୋଟେ ପିଲା ଆମର ଖାଇବନି ଭାଇ, କିଏ ଖାଇବନି ଜାଣିଛନ୍ତି? ଯେଉଁ ଭାଇମାନେ ଫ୍ରି ଫାୟାର ଖେଳନ୍ତି ସେମାନେ ଖାଇବେନି। ଭାଇ, କମେଣ୍ଟ କର, କିଏ ଖାଇବନି। ଆଉ ଏଇଟା ଖାସ କରି ଗୁଲୁରା ପାଇଁ ହେଉଛି, କାରଣ ସେ ଫ୍ରି ଫାୟାର ପୁରା ହିରୋ।
ମୋର କଣ ଧୂଆଁ ହଉଛି ବାଦ କରିକି।
ସେବାଟେ ପବନ ଦେଇଛି। ଭାଇମାନେ, ଦେଖିପାରୁଥିବେ କୋଉ ଭଳିଆରେ ମସଲା ପକା ହେଉଛି। ଦେଖିପାରୁଥିବେ, ପୁରା ନାଲି ହେଇସାରିଲାଣି ଏବେ ଇପିଟା। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ, ମାନେ ଠିକ୍ରେ ପ୍ରୋସେସ୍ରେ ହେଇଛି ନା ଠିକ୍ ପ୍ରୋସେସ୍ରେ ହେଇନି, ଆପଣମାନେ କମେଣ୍ଟ କରିବେ। ଭାଇମାନେ, ଏବେ ଦେଖିପାରିବେ, ଜରି ବି ପଡ଼ିଗଲା। ଆଉ ଟିକେ ଚିରିକି ଭଲସେ ଯିବା।
ନିଆଁ ଲଗାବେ।
ଭାଇମାନେ, ଆଉ ଟିକେ ଏବେ ଲୁଣ ଟିକେ ପକାଇଦେବା। ଦେଖିପାରୁଥିବେ, ଏତିକି ହିଁ ଲୁଣ ଥାଉ ନା ଆଉ ଟିକେ ପକାଇବା? ଆଉ ଟିକେ ଏତିକି ଥାଉ।
ଲୁଣ ଖାଇବ, ପଛରେ ପକେଇବ।
ପକାନି, ପକାନି, ଲୁଣିଆ ହେଇଯିବ।
ବା ଦେଖିପାରୁଥିବେ, ଲୁଣ ବି ଏତିକି ପଡ଼ିଗଲା। ଆଉ ଟିକେ ଆମେ ଟିକେ ଆମର ପ୍ରିୟ ମସଲା, ଚିକେନ୍ ମସଲା, ଯାହାକୁ ଆମେ ପ୍ରୟୋଗ କରିକିନା ବହୁତ ସାରା ମାନେ ବେକାର ଖାଦ୍ୟକୁ ଭଲ କରିଦେଉ ନା କ'ଣ? ଏଇଆ ନା ଏଇ ସକାଶେ ସ୍ତ୍ରୀ ଲୋକମାନେ ଆଜିକାଲି ଫେମସ୍ ଅଛନ୍ତି। ଆଉ ଆମେ ଟିକେ ଚିକେନ୍ ମସଲା ପକାଇଦେବା ଟିକେ, ଆମେ ବି ଟିକେ ତାଙ୍କ ଭଳିଆ ଟିକେ ଫେମସ୍ ହେବା। ଆମକୁ ବାହା ହୁଅନ୍ତୁ କି ନ ବାହା ହୁଅନ୍ତୁ, ଟିକେ ବାହା ହେବେ ନା ନାହିଁ?
ଆଜି ଆମେ ସେକେଣ୍ଡ ଚିକେନ ରୋଷେଇ କରୁଛୁ, ଆମେ ଆସିକି ଖାଇବେ।
ଭାଇ, ଦେଖିପାରୁଥିବେ, ପୁରା ରେଡ଼ି। ଆକୁ ଟିକେ ଗୋଳେଇ ଦେବା ଏବେ ମସଲା ଉପରକୁ ଆଉ ମସଲି ମାନେ ତଳକୁ। ଆଉ ଯେଉଁ ଭାଇ ଭଉଣୀମାନେ ରୋଷେଇ ଶିଖିନାହାନ୍ତି, ପ୍ଲିଜ୍ କରି କମେଣ୍ଟ କର, ଆଉ ମୁଁ ଯାଇ ତମ ଘରେ ରୋଷେଇ କରିବି। ଯଦି ନ ଭଲ ଲାଗେ ତଣ୍ଟିଆ କରି ବାହାର କରିଦେବ ନା କ'ଣ?
କ'ଣ କହୁଛ?
ଭାଇମାନେ, ଦେଖିପାରୁଥିବେ, ପୁରା ଆଖି ପାଖି ପୁରା ଧୂଆଁ ହେଲାଣି। ପିଲାମାନେ ସବୁ ଅପେକ୍ଷାରେ ବସିଛନ୍ତି, ଦେଖିପାରୁଥିବେ। ଆଉ ସେ ପିଲାଟା ସେ ସାଇଡ଼୍ ଦେଲ ଟିକେ, ସାଇଡ଼୍ ଦେଲ ଟିକେ। ସେ ପିଲାଟା ତାର ଅପେକ୍ଷା ନାହିଁ, ସେ ତାର ଅପେକ୍ଷାରେ ଖେଳୁଛି ତାର।
ଭାତ ଆଣି ଖାଇବ।
ଘରୁ ତାର କ'ଣ କରେ?
ଭାତ ଆଣି ଖାଇବ।
ଭାତ ଆଣି ତାର ଖାଇବ। ଦେଖିପାରୁଥିବେ, ଏଠି ତାର ବା ଇପି ପୁରା ଟୋଟାଲ ଉପରେ ବସିଯାଇଛି ଏବେ। ଦେଖିପାରୁଥିବେ। କ'ଣ ଖାଇବୁ? ଇପି ନାହିଁ, ତୁ ସେ ଫ୍ରି ଫାୟାର ଖେଳ। ଭାଇମାନେ, ସବୁମାନେ ତ ଅପେକ୍ଷାରେ ଅଛନ୍ତି। ଦେଖିପାରୁଥିବେ, ଚୁଲି ଜାଳକୁ ଦେଖିପାରୁଥିବେ, ଏଠି ଇପି ଆଉ କେଉଁ ଭଳି ହେବି ହେଇଛି, ଆପଣଙ୍କୁ ମୁଁ ଖାଇକି ଟେଷ୍ଟ କରି ଦେଖେଇବି। ଆଉ ପିଲାମାନେ ବି କହିବେ କ'ଣ କେମିତି କ'ଣ ହେଇଛି, କ'ଣ ନାହିଁ। ଏବେ ଦୋଷ ଚଟିଆ ଲାଗିଗଲାଣି।
ହେବି ମିସ୍ତ୍ରୀ।
ହେଭି ମିସ୍ତ୍ରୀ ପୁରା ନା କ'ଣ?
ସେ କହୁଛି ମୋ ସ୍ତ୍ରୀକୁ ମୁଁ ଖାଇବାକୁ କରିକି ଦେବି।
ମତେ ଏତେ ହାଣ୍ଡେ।
ଠିକ୍ ଅଛି, ଆଉ ପୁରା ଖାଇବା ହେଇସାରୁ ଆଉ ଆପଣଙ୍କୁ ଖାଇକି ଟେଷ୍ଟ ବତେଇବେ। ମୁଁ କହିବି ଆଉ ପିଲାମାନେ କହିବେ କେମିତି ହେଇଛି, କ'ଣ ନାହିଁ, ଆପଣ ଟୋଟାଲ୍ ପ୍ରୋସେସ୍ କହିବେ। ଠିକ୍ ଅଛି। ଆଉ ଯେଉଁ ଭାଇମାନେ ୟୁଟ୍ୟୁବରେ ନୂଆ ଦେଖୁଛନ୍ତି, ପ୍ଲିଜ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଭାଇମାନେ ଅଛନ୍ତି, ଟିକେ ଭିଡ଼ିଓ ସେୟାର କରିଦିଅନ୍ତୁ। ଠିକ୍ ଅଛି। ଆପଣ ପାଇଁ ବହୁତ କଷ୍ଟ କରି ଆପଣ ଭିଡ଼ିଓ ବନଉଛି, ଏବେ ନୂଆ ନୂଆ ଭିଡ଼ିଓ ବନଉ, ସେଥିଲାଗି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆ ରୋଷେଇ ଆଉ ଦେଖ।
ରୋଷେଇ ଆମର ଇଏ ଏକ ନମ୍ବର ରୋଷେଇଆ। ଇଏ ହେଉଛନ୍ତି ଆମର ଗୋଷ୍ଟ ବ୍ଲକରେ ଯାଇପାରିଲାନି, ନେକ୍ସଟ ଯୋଉ କାଲି ଯୋଉ ହଉଥିଲା, ଇଏ ଆସନ୍ତା କାଲି ଯିବ।
ଠିକ୍ ଅଛି। ଇଏ ଗୋଷ୍ଟ ବ୍ଲଗରେ ଆଉ ଗୋଟେ ବ୍ଲଗରେ ଆପଣମାନେ କମେଣ୍ଟ କରନ୍ତୁ, ଏ ପିଲା ବି ଯିବେ ଏବେ। ଏଥରକ ଛୋଟ ଛୋଟ ପିଲାକୁ ନେଇକିନା ବ୍ଲଗ ବନେଇବା। ଯେଉଁ ଫାଷ୍ଟ ବ୍ଲଗରେ ଯେମିତି ଛୋଟ ଛୁଆଙ୍କୁ ନେଇ ବନେଇଥିଲି, ଏବେ ଏମାନଙ୍କୁ ନେଇକି ବନେଇବା ଏଥର ବ୍ଲଗ। ପିଲା ଦେଖିବେ, ଛୋଟ ପିଲା ବି କେତେ ରାତିରେ ଯାଇକିନା ଗୋଟେ ଗୋଷ୍ଟ ଭିଡ଼ିଓ ବନେଇ ପାରୁଛି। ଠିକ୍ ଅଛି। ଭାଇମାନେ, ଦେଖିପାରୁଥିବେ, ଏବେ ଇପି ପୁରା ଆସିକି ରେଡ଼ି ହେବାର ଅବସ୍ଥାରେ ହେଇଗଲାଣି। ପାଣି ଫାଣି ଶୁଖିଗଲାଣି। ଏବେ କେଉଁ ଭଳି ହେଇଛି ଭାବେ ଆପଣମାନେ କହନ୍ତୁ। ଭାଇମାନେ, କଦଳୀ ପତ୍ର ଏବେ ପଳେଇ ଆସିଛି ଖାଇବା ପାଇଁ। ଦେଖିପାରୁଥିବେ, ଟିକେ ଟର୍ଚ୍ଚଟା ଟିକେ ମାରିଲ, ଟିକେ ଲାଇଟ୍ ଟିକେ ଦେଖାଉନି ଟିକେ। ଧୋଇଆ ଧୋଇ ଏବେ ସରିଯାଇଛି। ଦେଖିପାରୁଥିବେ, ଟର୍ଚ୍ଚଟା ଟିକେ।
ମୋର ଚାର୍ଜ ନାହିଁ ତ, ତୁ କଣ ଚାର୍ଜ କଥା କହୁଛୁ?
ଲିକନ ପଛରେ ମାଡ଼ିବୁ।
ହଁ, ଇପି ଏଠି ଥୁଆ ହେଇଛି। ଦେଖିପାରୁଥିବେ, ଏବେ କଦଳୀ ପତ୍ର ପୁରା ଧୁଆ ଧୁଇ ସରିଗଲା। ଏବେ ଭଲସେ ପୁରା ଧୋଇଦିଅ। ଭାଇମାନେ, ଦେଖିପାରୁଥିବେ, ଟୋଟାଲ ଇପି ଏଠି ଭରା ହେଇଛି। ଏଠି ପିଆଜ ଫିଆଜ କଟା ହେଉଛି, ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଭାଇମାନେ, ଟିକେ ଟର୍ଚ୍ଚ ମାର। ଆଉ ଏବେ ଖାଇବା ପିଇବା ହେବ। ଦେଖିପାରୁଥିବେ, ଏବେ ମୁଁ ଫାଷ୍ଟ କରି ଟେଷ୍ଟ କରି ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖିପାରୁଥିବେ ଭାଇମାନେ, ଏବେ
ହାତ କାଟିଦେଲି।
ହାତ କାଟି ଲଗନ ଦେଖାଯାଉ, ଦେଖନ୍ତୁ ଲଗନ ହାତ କାଟି।
କାଇଁ, ହାତ କାଟିଗଲା?
ନା, କଟିନି, କଟି ଯାଇଥାନ୍ତା ଆଉ।
କଟିନି, କଟିଲା ର। ଫାଷ୍ଟ କରି ଭାଇମାନେ, ଆମ ପିଲାକୁ ପଚାରିବି କ'ଣ ହେଇଛି କ'ଣ ନାହିଁ। ପୁଣି ଖାଇ ଦେଖିବା।
ଆରମ୍ଭ କର, ଆରମ୍ଭ।
କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଗୁଲା ଷ୍ଟାର୍ଟ କଲ।
ଭଲ ଲାଗୁଛି ତ, ଷ୍ଟାର୍ଟ କରିବି।
ରେଡି ନଣ୍ଡ ତ?
ଟେଷ୍ଟ ଭଲ ହେଇଥିବ ଆଉ।
ଟିକେ ଟେଷ୍ଟ କର ଟିକେ ଦେଖିବା। କେମିତି?
ଭଲ ହେଇଛି।
ଭଲ ହେଇଛି ତ? ଆଉ ପାଟିରେ ଖସିଗଲାଣି ନା କ'ଣ? ଠିକ୍ ଅଛି, ଏବେ ଦୋସ୍ତ ଭାଇ ଟେଷ୍ଟ କର।
ରୋଷେଇ କରୁଛନ୍ତି, ଭଲ ହବନି।
ପପେଇ, ଆଉ କ'ଣ ପପେଇ କ'ଣ ପିଆଜ ଧରି ଖାଇଲାଣି? ପପେଇ ଆସ୍ତେ।
ଭଲ ହେଇଛି।
ହଉ, ଏବେ ଖାଇଦିଏ, ଦେଖାବା। ଷ୍ଟାର୍ଟ କର। ଦଣ୍ଡ କେମିତି ଖାଉଛୁ ନା? ଭାଇମାନେ, ଖିଆ ପିଇ ଏବେ ଅଧା ଅଧି ହେଇଗଲାଣି, ଦେଖିପାରୁଥିବେ। ଆଉ କେଉଁମାନେ ସବୁ ଭୂତ ବ୍ଲକରେ ଯିବ କହିବ? ଭୂତ ବ୍ଲକରେ ଯିବୁ ତୁ? ଯିବୁ ଭୂତ ବ୍ଲକରେ? କ'ଣ ପାଇଁ ଯିବୁନୁ?
ଭାଲୁ ଭାଲୁ ଆମ୍ପି ଚାଟି ଦେବା, କିଏ ଯିବ?
ତୁ ଢଣ୍ଡ ଯିବୁ ନା ନାଇଁ?
ଆମେ ତ ସଦାବେଳେ ଅଛୁ ଆଉ।
ହଁ, ଢଣ୍ଡ ତ ପୁରା ରେଡ଼ି, ଦୋସ୍ତ ଯିବ ତ ପୁରା ରେଡ଼ି। ପପେଇ, ଆଉ କାଲିର ଯେଉଁ ଭୂତ ବ୍ଲକଟା ହେଇଥିଲା, କେମିତି କ'ଣ ହେଇଥିଲା ଟିକେ କହିଲ।
କାଲି ଯେ ମୁଁ ଖସି ପଇଲି, ପେଲା ଭଳିଆ ଲାଗିଲା ପଛକୁ।
ଆଉ ଏତେ ମାନେ ଶୁଣ, କାଲି ଯେଉଁ ଆମେ ବାଟ ଭୁଲିଗଲେ, ସେଇଟା ଆମର ଭାରି ମାନେ ଇଏ ପଇଲା।
ବାଟ ଯେ ଭୁଲିଗଲା, ଆମେ ଗାଡ଼ି ପାଇଲୁନି, ଭାରି ମୁଣ୍ଡ ଖରାପ ହେଇଗଲା ଆମର। କେମିତି?
ନା ଗଲ କ'ଣ ଲଗନ କାଲି ପୁରା ଡରିକି ଛାନିଆ।
ଏଇଭଳିଆ ମାନେ ଡର ଫର ନାହିଁ, ଭଲ।
ରାତି 12ଟା ହେଲାନି ନା ଆଉ।
ନା, ଏଇଭଳିଆ ବ୍ଲଗ ଭଲ ନା କ'ଣ? ଖାଲି ଖାଇବା ପିଇବା ଅନ୍ଧାରରେ। ତଥାପି ଆମେ ଭାଇ ଅନ୍ଧାର ଦେଖ ଭାଇ, ଦେଖିପାରୁଥିବେ ମାନେ ସବୁବେଳେ ଅନ୍ଧାର।
ହବ।
ଖାଇବା ଆମେ, ପିଇବ ତମେ, ନା କ'ଣ?
ହଁ।
ଦେଖିବା ତ ଇପି ସସ୍ ହେଇଗଲାଣି। ଠିକ୍ ଅଛି, ଆମେ ଖାଇକି ଆପଣଙ୍କ ସହିତ ଦେଖାଉ। ଠିକ୍ ଅଛି, ଆଉ ଯେଉଁ ଭାଇମାନେ ୟୁଟ୍ୟୁବରେ ନୂଆ ଅଛ, ପ୍ଲିଜ୍ କରି ସବସ୍କ୍ରାଇବ୍ ଟିକେ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଯାଆନ୍ତୁ। ଭାଇମାନେ, ଏବେ ଟୋଟାଲ୍ ଉପରେ ଖାଲି ହେଲାଣି, ଅଳ୍ପ ଅଳ୍ପ ଅଛି। ଆଉ ପପେଇ, କ'ଣ କହୁଛ?
ପତର ସଫା ହବ, ପତର ଚୋବେଇ ଯିବା ସବୁ ଆଜି।
ନାମ ହଉ, ପତର ଚୋବେଇ ଯିବ। ଇଏ ଭାଇ ପୁରା ଫୋନ୍ରେ ବେଶୀ, ଇଏ ମାନେ କ'ଣ, ଏ ପିଲା ପୁରା ପାଗଳ ନା କ'ଣ? ଠିକ୍ ଅଛି, ଆପଣ ତ ଖାଇକି ଦେଖାଅ। ଠିକ୍ ଅଛି ମାନେ, ଏବେ ଖାଇବା ପିଇବା ସରିଯାଇଛି। ଆଉ ଏବେ ପିଲାଙ୍କ ପଚାରେ କେମିତି କ'ଣ ହେଇଥିଲା ଆଜି। ପୁଣି କେମିତି କ'ଣ ଟେଷ୍ଟ ହେଇଥିଲା?
ବହୁତ ବଢ଼ିଆ ହେଇଥିଲା।
ଆଉ କ'ଣ କେମିତି ହେଇଥିଲା? କ'ଣ ଉଠି ପଡ଼ିଛ ପାଇଁ? ଆଚ୍ଛା ଲାଗା। ଆଉ ଢଣ୍ଡ ଏବେ କହିବେ କ'ଣ କେମିତି ହେଇଥିଲା, କ'ଣ କେମିତି କ'ଣ ପ୍ରୋସେସରେ ବନା ହେଇଥିଲା।
ବହୁତ ଭଲ ହେଇଥିଲା। ଲିକନ ମାନେ କରିଛନ୍ତି ଯେମିତି, ବହୁତ ତ ଭଲ ଲାଗିବ।
ଠିକ୍ ଅଛି, ଆଉ ଏବେ ଆଜ୍ଞା।
ମସ୍ତ ଲାଗିଥିଲା। ମସ୍ତ ପୁରା, ବହୁତ ମାନେ ଭଲ ଲାଗୁଥିଲା।
ହଉ।
Okay okay.
Papu ଭାଇ।
ଏତେ ଭଲ ଲାଗିଲା, ମୁଁ ଗୋଟେ ଖାଉଛି।
ପତ୍ର ଖାଇଦବ।
ପତର ଖାଇଦବ ପିଲାଟା।
ଖାଇଦେ ତ।
ଆଉ ଲଗ୍ନ କେମିତି କ'ଣ ହେଇଥିଲା?
ବଢ଼ିଆ, ଚୁଲି ଫୁଙ୍କି ଆଖି ଲୁହ ବାହାରିଗଲା।
ଆସ୍, ମୋର ପିଆଜ କାଟି ଆଖି ଲୁହ ବାହାରିଗଲା ନା କ'ଣ? ଆଉ ଢଣ୍ଡ ତ ଆମ ସବସ୍କ୍ରାଇବର ଭାଇମାନେ କ'ଣ କହିବାକୁ ଚାହୁଁଛନ୍ତି?
ଭାଇ, ଆମେ ତ ଏତେ କଷ୍ଟରେ ଭିଡ଼ିଓ କରୁଛୁ, ଆପଣମାନେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍ ଅଲ୍ press କରିଦେବ।
ଠିକ୍ ଅଛି।
ବହୁତ କଷ୍ଟରେ ଆମେ ଭିଡ଼ିଓ କରୁଛୁ।
ପିଲାଟା ବି କହୁଛି ବହୁତ କଷ୍ଟରେ ଭିଡ଼ିଓ ବନା ହେଉଛି, ଦେଖିପାରୁଥିବେ। ମୁଁ ଯେତିକି ବନଉନି, ଏମାନେ ମୋ ସହିତ ସାଥ ଦେଇକି ସେତିକିରେ ବନଉଛନ୍ତି। ରାତି ଅଧରେ ବି ଭିଡ଼ିଓ ବନେଇ ଯାଉଛନ୍ତି। ଆଉ ଏବେ ପୁଣି ଏବେ ବି ଆସି ଗୋଟେ ଭୋଜି ଭାତ ବନେଇବା, ସେଇଭଳିଆ ନର୍ମାଲ୍ ଭୋଜିଟେ କଲୁ, ସେ ବି ଆସି ଯୋଗଦାନ ଦେଉଛନ୍ତି। ପିଲାମାନେ ଦେଖୁଛନ୍ତି କେତେ ତାଙ୍କର ଇଣ୍ଟରେଷ୍ଟ ଅଛି ମନରେ। ଆଉ ସେଇମାନେ ଭାଇମାନେ ଯେଉଁମାନେ ଯେଉଁ କଥା କହୁଛନ୍ତି, ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକିନା ଚ୍ୟାନେଲକୁ ଲାଇକ୍ କରିଦେଇକି ଯାଆନ୍ତୁ।
ଏଇ ଲୁଣ ଆମର ରାହୁଲ ଖାଇବ।
ରାହୁଲ ଖାଇ ଲୁଣ। ରାହୁଲ, ହେ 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 ପ୍ରଭୁ, ହେ ପ୍ରଭୁ, ହରିନାମ। ଲୁଣ ଫୁଣ ଖାଇ ବୁଢ଼ା ଧୁଆଁ ଧୁଇଁ କରିଦେଲେ। ଏବେ ଚାଲ ଉଠିବା। ଏବେ ଭାଇମାନେ, ଏବେ ଭୋଜି ସରିଗଲା, ଦେଖିପାରୁଥିବେ ପିଲା ବି ପଛରେ ଅଛନ୍ତି ଆଉ ସବୁ କିଛି ସରିଗଲା। ଆଉ ଯେଉଁ ଭାଇମାନେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେଠୁ ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛୁ, ଆଉ ଦେଖା ହେବା ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ଠିକ୍ ଅଛି,